ଦେଇଛି। ଆମେ ଏଇ 25 ବର୍ଷ ଶାସନ ଭିତରେ ଅନେକ ଏମଏଲଏ ହେଇଛନ୍ତି, ଅନେକ ଜିଲ୍ଲା ପରିଷଦ ସଭ୍ୟ ହେଇଛନ୍ତି, ଜିଲ୍ଲା ପରିଷଦ ସଭାପତି ହେଇଛନ୍ତି, ସରପଞ୍ଚ ହେଇଛନ୍ତି, ସମିତି ସଭ୍ୟ ହେଇଛନ୍ତି ଏବଂ କାଉନସିଲର ହେଇଛନ୍ତି। ଲକ୍ଷ ଲକ୍ଷ ଲୋକ ଆମେ ସମସ୍ତେ ନିର୍ବାଚନରେ ଜିତି ନିର୍ବାଚିତ ହେଇଛୁ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଏ ଦଳକୁ ଆହୁରି ଆଗକୁ ନେବା। ତାପରେ ଆମେ ସମସ୍ତେ ଏ କ୍ଷମତାରେ ଭାଗିଦାର ହେଇପାରିବା, ଏଥିରେ ସନ୍ଦେହର ଅବକାଶ।
ବାଲେଶ୍ୱର ସଦର ବିଜୁ ଜନତା ଦଳ ପକ୍ଷରୁ ବିଜେଡ଼ିର 26ତମ ପ୍ରତିଷ୍ଠା ଦିବସ ପାଳିତ। ବାଲେଶ୍ୱର ସଦର ବିଜୁ ଜନତା ଦଳ ପକ୍ଷରୁ ଦଳର ପ୍ରତିଷ୍ଠା ଦିବସ ପାଳିତ। ସହରସ୍ଥିତ ଏକ କଲ୍ୟାଣ ମଣ୍ଡପରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଦଳର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକ ଘରେ ଘରେ ପହଞ୍ଚାଇବାକୁ ବାର୍ତ୍ତା ଦେବା ସହ ଦଳକୁ ଅଧିକ ମଜବୁତ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ବରିଷ୍ଠ ନେତା ସନତ ଦାସ, ଶତ୍ରୁଘ୍ନ ମଲ୍ଲିକ, ଗୌରୀ ରାଉତ, ରଞ୍ଜନ ବାଗ, ଅନ୍ୟ ବରିଷ୍ଠ ନେତା ଓ ନେତ୍ରୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ଜୀବନ ବାର୍ଗୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।